ବିମାନ ସେବା ଉପରେ ଯୁଦ୍ଧର ପ୍ରଭାବ, ବଢ଼ିଛି ଅନ୍ତର୍ଜାତୀୟ ବିମାନ ଭଡ଼ା। ଭାରତୀୟ ବିମାନ କମ୍ପାନୀଗୁଡ଼ିକ ଅନ୍ତର୍ଜାତୀୟ ବିମାନ ଭଡ଼ାରେ ପାଖାପାଖି 15% ବୃଦ୍ଧି କରୁଛନ୍ତି। ବ୍ଲୁମବର୍ଗ ପକ୍ଷରୁ ଏକ ରିପୋର୍ଟରେ ଏହା କୁହାଯାଉଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ହରମୁଜ ପ୍ରଣାଳୀ ଦେଇ ତୈଳ ପରିବହନ ପ୍ରଭାବିତ ହୋଇଛି, ଯାହାଫଳରେ ଅଶୋଧିତ ତୈଳ ଦର ଏବଂ ଜେଟ୍ ଇନ୍ଧନ ମୂଲ୍ୟ ବୃଦ୍ଧି ହେବାରେ ଲାଗୁଛି। ଏହାର ପ୍ରଭାବ ବିଶ୍ୱ ବିମାନ ଶିଳ୍ପ ଉପରେ ଦେଖାଦେଉଛି। ରିପୋର୍ଟ କହୁଛି ଯେ ଭାରତୀୟ ବିମାନ କମ୍ପାନୀମାନେ ଟିକେଟ୍ ଦର ଆଗକୁ ଆହୁରି ବଢ଼ାଇ ପାରନ୍ତି। ଏବେ ବର୍ତ୍ତମାନ ସମୟରେ ଯାହା ସ୍ଥିତି ରହୁଛି, ଯଦି ଇଏ ସ୍ଥିତି ଆଗାମୀ ସମୟରେ ଅର୍ଥାତ୍ ଆଗାମୀ 15 ଦିନ ପର୍ଯ୍ୟନ୍ତ ଜାରି ରହେ, ସ୍ଥିତି ଅତ୍ୟନ୍ତ ବିଗିଡ଼ିଯିବ, ସେ ଆଶଙ୍କା ମଧ୍ୟ ପ୍ରକାଶ ପାଉଛି। ଏବଂ ପଶ୍ଚିମ ଏସିଆ ପାଇଁ ବର୍ତ୍ତମାନ ସମୟରେ ଯଦି କହିବା, ସ୍ଥିତି କେତେ ଭୟାନକ ରହୁଛି ତାହା ଦେଖିବାକୁ ମିଳୁଛି। ଦକ୍ଷିଣ ପୂର୍ବ ଏସିଆ ପାଇଁ $60 ବୋଲି କୁହାଯାଉଛି। ଅନ୍ୟପଟେ ଇଏ ଯୁଦ୍ଧ ଥମିବାର ନାଁ ଧରୁନାହିଁ। ଆଫ୍ରିକା ପାଇଁ $90 ସରଚାର୍ଜ ଧାର୍ଯ୍ୟ କରାଯାଉଛି। ସ୍ଥିତି ଆଗାମୀ ସମୟରେ ଆହୁରି ବିଗିଡ଼ିବ ଯଦି ଏ ଯୁଦ୍ଧ ଏଠି ରୋକାଯିବ ନାହିଁ, କାରଣ ଆମେରିକା ଏକଥା କହିଛି କି ସେ ଆହୁରି ଭୟଙ୍କର କରିବ ସ୍ଥିତି ଏବଂ ଇରାନ ଏକଥା କହୁଛି କି ସେ ଚୁପ୍ ବସିବ ନାହିଁ। ଯୁଦ୍ଧ ଆରମ୍ଭ କରିଛନ୍ତି ଇସ୍ରାଏଲ ଆମେରିକା, କିନ୍ତୁ ଯୁଦ୍ଧ ଶେଷ କରିବ ବର୍ତ୍ତମାନ ସମୟରେ ଇରାନ, ଯାହାକି ଇରାନ ପକ୍ଷରୁ କୁହାଯାଇଛି ସେ ନିଷ୍ପତ୍ତି ନେବ ଇରାନ। ଅନ୍ୟପଟେ ଅନ୍ତର୍ଜାତୀୟ ବିମାନ ଭଡ଼ା ବୃଦ୍ଧି ପାଉଛି, ଆଗକୁ ଆହୁରି ଭଡ଼ା ବୃଦ୍ଧି ପାଇବ। ତୈଳ ସଙ୍କଟ ଘନେଇବାରେ ଲାଗିଛି, ତୈଳ ଦାମ ଆଗାମୀ ସମୟରେ ବଢ଼ିବ। ଜେଟ୍ ଇନ୍ଧନ ପରିଚାଳନାଗତ ଖର୍ଚ୍ଚ ବୃଦ୍ଧି ପରେ ଇଏ ନିଷ୍ପତ୍ତି ଗ୍ରହଣ କରାଯାଉଛି। ବିମାନ ସେବା ଉପରେ ଯୁଦ୍ଧର ବଡ଼ ପ୍ରଭାବ ପଡ଼ିବା ପାଇଁ ଯାଉଛି। କେବଳ ବିମାନ ସେବା ନୁହେଁ, ସବୁ କ୍ଷେତ୍ରରେ ପ୍ରଭାବ ପଡ଼ିବ, କିନ୍ତୁ ଅନ୍ତର୍ଜାତୀୟ ବିମାନ ଭଡ଼ା ଆ ଭିତରେ ବୃଦ୍ଧି ପାଇଥିବା ନେଇ କୁହାଯାଉଛି। ଟିକେଟ୍ ଦର 15% ବଢ଼ାଇ ସାରିଲାଣି ଭାରତୀୟ ବିମାନ କମ୍ପାନୀ। ଆଗକୁ ଆହୁରି ଦର ବୃଦ୍ଧି ହେବ ସେ ସମ୍ଭାବନା ସୃଷ୍ଟି ହୋଇଛି। ଜେଟ୍ ଇନ୍ଧନ ଏବଂ ପରିଚାଳନାଗତ ଖର୍ଚ୍ଚ ବୃଦ୍ଧି ପରେ ଇଏ ନିଷ୍ପତ୍ତି ଗ୍ରହଣ କରାଯାଉଛି। ବିମାନ ସେବା ଉପରେ ଯୁଦ୍ଧର ପ୍ରଭାବ ପଡୁଛି। ଧୀରେ ଧୀରେ ସବୁ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ବୃଦ୍ଧି ପାଇବ ଯଦି ଏ ଯୁଦ୍ଧ ନ ରୋକାଯାଏ ବା ଏ ଯୁଦ୍ଧର ଯଦି ପରିସମାପ୍ତି ନ ଘଟିବ, କାରଣ ଷ୍ଟ୍ରେଟ୍ ଅଫ୍ ହରମୁଜ ଯେଉଁ ଜଳପଥ, ସଂକୀର୍ଣ୍ଣ ଜଳପଥ, ଯେଉଁ ଜଳପଥ ଦେଇ ପ୍ରତ୍ୟେକ ଦିନ ହଜାର ହଜାର ଟନ୍ ତୈଳ ପରିବହନ କରାଯାଇଥାଏ, ତୈଳ ଇମ୍ପୋର୍ଟ କରାଯାଇଥାଏ, ତାହା ଏ ଯୁଦ୍ଧ ଫଳରେ ପ୍ରଭାବିତ ହୋଇଛି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ବିମାନ ସେବା ଉପରେ ଯୁଦ୍ଧର ପ୍ରଭାବ, ବଢ଼ିଛି ଅନ୍ତର୍ଜାତୀୟ ବିମାନ ଭଡ଼ା। ଭାରତୀୟ ବିମାନ କମ୍ପାନୀଗୁଡ଼ିକ ଅନ୍ତର୍ଜାତୀୟ ବିମାନ ଭଡ଼ାରେ ପାଖାପାଖି 15% ବୃଦ୍ଧି କରୁଛନ୍ତି। ବ୍ଲୁମବର୍ଗ ପକ୍ଷରୁ ଏକ ରିପୋର୍ଟରେ ଏହା କୁହାଯାଉଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ହରମୁଜ ପ୍ରଣାଳୀ ଦେଇ ତୈଳ ପରିବହନ ପ୍ରଭାବିତ ହୋଇଛି, ଯାହାଫଳରେ ଅଶୋଧିତ ତୈଳ ଦର ଏବଂ ଜେଟ୍ ଇନ୍ଧନ ମୂଲ୍ୟ ବୃଦ୍ଧି ହେବାରେ ଲାଗୁଛି। ଏହାର ପ୍ରଭାବ ବିଶ୍ୱ ବିମାନ ଶିଳ୍ପ ଉପରେ ଦେଖାଦେଉଛି। ରିପୋର୍ଟ କହୁଛି ଯେ ଭାରତୀୟ ବିମାନ କମ୍ପାନୀମାନେ ଟିକେଟ୍ ଦର ଆଗକୁ ଆହୁରି ବଢ଼ାଇ ପାରନ୍ତି। ଏବେ ବର୍ତ୍ତମାନ ସମୟରେ ଯାହା ସ୍ଥିତି ରହୁଛି, ଯଦି ଇଏ ସ୍ଥିତି ଆଗାମୀ ସମୟରେ ଅର୍ଥାତ୍ ଆଗାମୀ 15 ଦିନ ପର୍ଯ୍ୟନ୍ତ ଜାରି ରହେ, ସ୍ଥିତି ଅତ୍ୟନ୍ତ ବିଗିଡ଼ିଯିବ, ସେ ଆଶଙ୍କା ମଧ୍ୟ ପ୍ରକାଶ ପାଉଛି। ଏବଂ ପଶ୍ଚିମ ଏସିଆ ପାଇଁ ବର୍ତ୍ତମାନ ସମୟରେ ଯଦି କହିବା, ସ୍ଥିତି କେତେ ଭୟାନକ ରହୁଛି ତାହା ଦେଖିବାକୁ ମିଳୁଛି। ଦକ୍ଷିଣ ପୂର୍ବ ଏସିଆ ପାଇଁ $60 ବୋଲି କୁହାଯାଉଛି। ଅନ୍ୟପଟେ ଇଏ ଯୁଦ୍ଧ ଥମିବାର ନାଁ ଧରୁନାହିଁ। ଆଫ୍ରିକା ପାଇଁ $90 ସରଚାର୍ଜ ଧାର୍ଯ୍ୟ କରାଯାଉଛି। ସ୍ଥିତି ଆଗାମୀ ସମୟରେ ଆହୁରି ବିଗିଡ଼ିବ ଯଦି ଏ ଯୁଦ୍ଧ ଏଠି ରୋକାଯିବ ନାହିଁ, କାରଣ ଆମେରିକା ଏକଥା କହିଛି କି ସେ ଆହୁରି ଭୟଙ୍କର କରିବ ସ୍ଥିତି ଏବଂ ଇରାନ ଏକଥା କହୁଛି କି ସେ ଚୁପ୍ ବସିବ ନାହିଁ। ଯୁଦ୍ଧ ଆରମ୍ଭ କରିଛନ୍ତି ଇସ୍ରାଏଲ ଆମେରିକା, କିନ୍ତୁ ଯୁଦ୍ଧ ଶେଷ କରିବ ବର୍ତ୍ତମାନ ସମୟରେ ଇରାନ, ଯାହାକି ଇରାନ ପକ୍ଷରୁ କୁହାଯାଇଛି ସେ ନିଷ୍ପତ୍ତି ନେବ ଇରାନ। ଅନ୍ୟପଟେ ଅନ୍ତର୍ଜାତୀୟ ବିମାନ ଭଡ଼ା ବୃଦ୍ଧି ପାଉଛି, ଆଗକୁ ଆହୁରି ଭଡ଼ା ବୃଦ୍ଧି ପାଇବ। ତୈଳ ସଙ୍କଟ ଘନେଇବାରେ ଲାଗିଛି, ତୈଳ ଦାମ ଆଗାମୀ ସମୟରେ ବଢ଼ିବ। ଜେଟ୍ ଇନ୍ଧନ ପରିଚାଳନାଗତ ଖର୍ଚ୍ଚ ବୃଦ୍ଧି ପରେ ଇଏ ନିଷ୍ପତ୍ତି ଗ୍ରହଣ କରାଯାଉଛି। ବିମାନ ସେବା ଉପରେ ଯୁଦ୍ଧର ବଡ଼ ପ୍ରଭାବ ପଡ଼ିବା ପାଇଁ ଯାଉଛି। କେବଳ ବିମାନ ସେବା ନୁହେଁ, ସବୁ କ୍ଷେତ୍ରରେ ପ୍ରଭାବ ପଡ଼ିବ, କିନ୍ତୁ ଅନ୍ତର୍ଜାତୀୟ ବିମାନ ଭଡ଼ା ଆ ଭିତରେ ବୃଦ୍ଧି ପାଇଥିବା ନେଇ କୁହାଯାଉଛି। ଟିକେଟ୍ ଦର 15% ବଢ଼ାଇ ସାରିଲାଣି ଭାରତୀୟ ବିମାନ କମ୍ପାନୀ। ଆଗକୁ ଆହୁରି ଦର ବୃଦ୍ଧି ହେବ ସେ ସମ୍ଭାବନା ସୃଷ୍ଟି ହୋଇଛି। ଜେଟ୍ ଇନ୍ଧନ ଏବଂ ପରିଚାଳନାଗତ ଖର୍ଚ୍ଚ ବୃଦ୍ଧି ପରେ ଇଏ ନିଷ୍ପତ୍ତି ଗ୍ରହଣ କରାଯାଉଛି। ବିମାନ ସେବା ଉପରେ ଯୁଦ୍ଧର ପ୍ରଭାବ ପଡୁଛି। ଧୀରେ ଧୀରେ ସବୁ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ବୃଦ୍ଧି ପାଇବ ଯଦି ଏ ଯୁଦ୍ଧ ନ ରୋକାଯାଏ ବା ଏ ଯୁଦ୍ଧର ଯଦି ପରିସମାପ୍ତି ନ ଘଟିବ, କାରଣ ଷ୍ଟ୍ରେଟ୍ ଅଫ୍ ହରମୁଜ ଯେଉଁ ଜଳପଥ, ସଂକୀର୍ଣ୍ଣ ଜଳପଥ, ଯେଉଁ ଜଳପଥ ଦେଇ ପ୍ରତ୍ୟେକ ଦିନ ହଜାର ହଜାର ଟନ୍ ତୈଳ ପରିବହନ କରାଯାଇଥାଏ, ତୈଳ ଇମ୍ପୋର୍ଟ କରାଯାଇଥାଏ, ତାହା ଏ ଯୁଦ୍ଧ ଫଳରେ ପ୍ରଭାବିତ ହୋଇଛି।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।